ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୁଁ ବନେଇବି ବନ୍ଧାକୋବିର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ନେଇଛି ଗୋଟେ ବନ୍ଧାକୋବି। ଏବେ କୋବିକୁ ମୁଁ ଭଲ ଭାବରେ କାଟି ନେଇଛି। ବେଶୀ ବେଶୀ ଟିକ୍ ଟିକ୍ କରି କାଟିବେନି। କୋବିକୁ ମୁଁ ଯେମିତି କରଡ଼ି କାଟନ୍ତି, ଠିକ୍ ସେମିତି କାଟି ନେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ କିଛି ପାଣି ଦେଇ ମୁଁ କୋବିକୁ ଭଲ ଭାବରେ ଧୋଇ ନେଉଛି। ଏବେ ମୁଁ ସବୁ କୋବିକୁ ଗୋଟେ ବାଉଲରେ କାଢ଼ି ନେଉଛି। ଦେଖନ୍ତୁ, ଏବେ କୋବି ଧୁଆ ସରିଗଲା। ଏବେ ମୁଁ ନେଉଛି ଗୋଟେ କଢ଼େଇ। କଢ଼େଇରେ କିଛି ତେଲ ନେଉଛି। ତେଲ ଗରମ ହେଇସାରିବା ପରେ ମୁଁ ଗୋଟେ ଚାମଚ ସୋରିଷ ପକାଉଛି। ଆମର ସୋରିଷ ଫୁଟିଗଲାଣି। ଏବେ ମୁଁ ବାଦାମ ପକାଉଛି। ବାଦାମକୁ ହାଲକା ଭାଜି ନେଉଛି। ବାଦାମ ଭାଜି ହେଇସାରିବା ପରେ ମୁଁ କାଟିକି ରଖିଥିବା ନଡ଼ିଆକୁ ପକାଉଛି। ନଡ଼ିଆ ବି ଏବେ ଭାଜି ହେଇଗଲା। ନଡ଼ିଆ ଭାଜି ହେଇସାରିବା ପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଉଛି। ସବୁକୁ ଭଲ ଭାବରେ 2 ମିନିଟ୍ ପାଇଁ ଭାଜି ନେଉଛି। ବାଦାମ, ପିଆଜ ଆଉ ନଡ଼ିଆ ସବୁ ଭାଜି ହେଇଗଲା। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ପକାଉଛି। ଏସବୁ ଜିନିଷ ଭାଜି ହେଇଗଲା। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଉଛି। ଟମାଟୋକୁ ବି କିଛି ସମୟ ପାଇଁ ଭାଜି ନେବା। ସବୁ ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି, ଗୋଟେ ଚାମଚ କଲର୍ ପାଉଡ଼ର ନେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଉଛି, ଗୋଟେ ଚାମଚ ଗରମ ପାଉଡ଼ର ପକାଉଛି, ଗରମ ମସଲା ପାଉଡ଼ର ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ସବୁକୁ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ମସଲା ଏବେ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ପକାଉଛି। ଏଥିରେ ବିଲକୁଲ ବି ପାଣି ଦେବାନି। ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ସବୁ ମିକ୍ସ ହେଇସାରିବା ପରେ ମୁଁ ଏବେ ଗୋଟେ ଢାଙ୍କୁଣୀ ନେଉଛି। ଦୁଇଟି ତେଜପତ୍ର ପକାଉଛି। ଏବେ ମୁଁ ଗୋଟେ ଢାଙ୍କୁଣୀ ନେଇଛି, କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଆମର ରେସିପି କେତେ ସୁନ୍ଦର ହେଇଛି। ରେଡ଼ି ହେଇଗଲାଣି ଆମର ରେସିପି। ଆପଣମାନେ ବି ଥରେ ଏମିତି ବନାନ୍ତୁ ବନ୍ଧାକୋବିକୁ। ଏବେ ମୁଁ ଗୋଟେ ଗ୍ଲାସ୍ ବାଉଲ୍ ନେଉଛି। ଏବେ ମୁଁ ବାଉଲକୁ ସବୁତକ ରେସିପିକୁ କାଢ଼ି ନେଉଛି। ଆପଣମାନେ ବି ଥରେ ନିଶ୍ଚୟ ଏମିତି କୋବି ରେସିପି ବନାଇବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖିବାକୁ ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଉଛି। ଆମର ରେସିପି ହେଇଗଲା ରେଡ଼ି। ଏବେ ମୁଁ ଟେଷ୍ଟ କରି ଦେଖୁଛି କେମିତି ହେଇଛି। ସତରେ ବହୁତ ଟେଷ୍ଟି ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।